ମୁଁ ଲକ୍ଷ୍ମଣ ଏଇକ୍ଷଣେ ଆଣିବି ଗନ୍ଧମାର୍ଦନ, ବଞ୍ଚାଇବି ଲକ୍ଷ୍ମଣର ପ୍ରାଣ। ଗୋଟିଏ ଡିଆଁ ମାରିଲା ମାଲୋ ପୁରା ପାଚେରୀ ସେପଟକୁ। ସମସ୍ତେ କହିଲେ କି ହନୁମାନ। ଦିନେ ଚୌଦ୍ୱାର ଜେଲରେ ମା ଆପଣଙ୍କର ଜେଲର ବିଚାର କଲେ, କହିଲେ ଏମାନେ ସବୁ କଏଦୀ ଗୁଡାକ ବୋରିଂ ହଉଛନ୍ତି, ଜେଲ ମାନେ ତ ସୁଧାର ଗୃହ, ଚାଲନ୍ତୁ ଟିକେ ସମସ୍ତଙ୍କୁ ଗୋଟିଏ ଆନନ୍ଦ ଦବା ପାଇଁ ମା ସମସ୍ତେ ଚୌଦ୍ୱାର ଜେଲରେ ଜେଲର ବିଚାର କଲେ, ସମସ୍ତେ ଟିକେ ଖେଳନ୍ତୁ ଆଉ ଆନନ୍ଦ ନିଅନ୍ତୁ। ଖେଳ ସରିଗଲା, ଏବେ ମା ଜେଲରଙ୍କ ମୁଣ୍ଡରେ ବସିଲା। କହିଲେ ନା ନା, ଜେଲ ଭିତରେ ଗୋଟେ ନାଟକ କରିବା ଆଉ ସମସ୍ତେ କଏଦୀ ମାନେ ଯେଝା ଯେଝା ଅଭିନୟ କରିବେ ଆଉ ଭାଗ ନେବେ ତା ଦେହରେ। ଏଇଠି ମା ଲୋ ନାଟକ ଆରମ୍ଭ କଲେ। କିଏ କହିଲା ମୁଁ ରାମ ହେବି, କିଏ କହିଲା ସୀତା ହେବି, କିଏ କହିଲା ଲକ୍ଷ୍ମଣ ହେବି। ଯୋଉମାନଙ୍କର ସବୁ ଯୋଉମାନେ କଏଦୀ ଗୁଡାକ ଜେଲ ଦଣ୍ଡ ଭୋଗୁଥିଲେ। ଏଇ ସମୟ ଭିତରେ 12 ବର୍ଷ ଜଣଙ୍କର ଆଉ ଜେଲ ଭୋଗିବାର ଥିଲା। ଟିକେ ହୃଷ୍ଟପୁଷ୍ଟ ଚେହେରା, ସିଏ ଭାରି ସୁବିଧାବାଦୀ। ସେ କହିଲା ମୁଁ ହନୁମାନ ହେବି। ମାଲୋ ହନୁମାନ ତାକୁ କରିଦିଆଗଲା। ହେଲେ ହନୁମାନ ସିନା ସେ ହେଲା। ମାଲୋ ଗୋଟିଏ ଆପଣ ଜାଣିଛନ୍ତି ରାମାୟଣରେ ଗୋଟିଏ ମା ବିଷୟ ପଡେ ଲକ୍ଷ୍ମଣଙ୍କର ଶକ୍ତିଭେଦ। ଯେତେବେଳେ ଲକ୍ଷ୍ମଣଙ୍କର ଶକ୍ତିଭେଦ ଟପିକି ଆସିଗଲା, ରାମ ମାଲୋ ଲକ୍ଷ୍ମଣ ପଡିଛନ୍ତି କୂଳରେ, ରାମ ଭେଁ ଭେଁ କରି କାନ୍ଦୁଛନ୍ତି। ଏଇ ସମୟରେ ରୋଲ ପଡିଲା ହନୁମାନଙ୍କର। ହନୁମାନ କଣ କଲେ? ତାଙ୍କର ଆକ୍ସନ ଆରମ୍ଭ ହେଇଗଲା। ସେ ତ କଏଦୀଟା ନା, ଜୋରରେ ତାର ଡାଇଲଗ କହିବ। ଆରମ୍ଭ କଲା ହନୁମାନ, କଣ କହିଲା? ମୁଁ ଲକ୍ଷ୍ମଣ ଏଇକ୍ଷଣେ ଆଣିବି ଗନ୍ଧମାର୍ଦନ, ବଞ୍ଚାଇବି ଲକ୍ଷ୍ମଣର ପ୍ରାଣ। ଗୋଟିଏ ଡିଆଁ ମାରିଲା ମାଲୋ ପୁରା ପାଚେରୀ ସେପଟକୁ। ସମସ୍ତେ କହିଲେ କି ହନୁମାନ, ଏଇ ରୋଲ ଜାଣ ଫୁଟେଇଲା। ମାଲୋ ଯାଇଛି ତ ଯାଇଛି, 10 ମିନିଟ ଗଲା, 15 ମିନିଟ ଗଲା, 20 ମିନିଟ ଗଲା, ଶେଷକୁ ଆଉ ହନୁମାନ ନ ଫେରନ୍ତେ ବୋଲ ଆନନ୍ଦ କବାର।
ହରି ହରି ବୋଲ।
ରାମ ଲକ୍ଷ୍ମଣକୁ କହିଲେ ଉଠି ଯାବେ, ସିଏ ଆଉ ଆସିବ ନାହିଁ। ଜେଲରଙ୍କ ଚାକିରି ଗଲା, କିନ୍ତୁ ହନୁମାନ ଆଉ ଫେରିଲେନି। ତାକୁ ସୁବିଧାବାଦୀ କହନ୍ତି।